ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି, ଲୋକଙ୍କ ସମସ୍ୟା ପାଇଁ ମୁଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା, ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲୋକ କେମିତି ଲାଇନ୍ରେ ଅଛନ୍ତି ଏବଂ ଲାଇନ୍ ରଖିଛନ୍ତି ସାର ପାଇଁ। ଏଭଳିଆ ପରିସ୍ଥିତି। ଏଇଟା ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକରେ ଥିବା ଯେ ଲ୍ୟାମ୍ପସେସ୍ର ଦୃଶ୍ୟ, ଯାହାକି ଲୋକମାନେ ରାତି 4ଟାରୁ ଆସିକି ଲୋକ ଲାଇନ୍ ବାନ୍ଧିକି ଯେଉଁ ଅନ୍ତସନ୍ତ ହେଉଛନ୍ତି। ଏବଂ କିଛି କଳୁଆ ପ୍ରକୃତିର ଲୋକମାନଙ୍କ ପାଇଁ ବୋଲି ମୋତେ ଜେଲ୍ ଆଉ ଯେଉଁ ଗେଟ୍ ତାଲା ପକାଇଥିଲେ ଏବଂ ମୁଁ ଭିତରେ ରହିଥିଲି ଏବଂ ଯେଉଁ ଲ୍ୟାମ୍ପସେସ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଭିତରେ ଥିଲେ। ଆଉ ଆମକୁ ଯେହେତୁ କିଛି କଳୁଆ ପ୍ରକୃତିର ଲୋକମାନେ ଏ ଯେଉଁ ଆଦିବାସୀ ଯେଉଁ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଉସ୍କେଇକି ଏଭଳିଆ ଆଉ କାରଖାନା ଘଟାଇଥିଲେ, କିନ୍ତୁ ଆମେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଭିତରକୁ ଯାଇଥିଲୁ, କିନ୍ତୁ କୌଣସି ଆମେ ରାଜନୀତି କରିବା ପାଇଁ ଯାଇନଥିଲୁ। କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଇଏ ହେଉଛି ସେଇ ବ୍ୟକ୍ତି, ଇଏ ଆମକୁ ଆଉ ସଟର ପକାଇଥିଲେ ଏବଂ ଗେଟ୍ ପକାଇଥିଲେ, ଯାହାକି ମୋତେ ମଧ୍ୟ ଆଜି ଧମକ ଦେଇଥିଲେ ଯେ ଆପଣ କିଏ, କ'ଣ କିସ, ଏମିତି ପ୍ରକାର ଅଜବ କୋଶ୍ଚିନ୍ କରୁଥିଲେ। ଆପଣ ସିଧାସଳଖ ମୁଁ ଆଜି ମୋ ଦୁଃଖକୁ ଆପଣଙ୍କୁ ସେୟାର କଲି, ଆପଣ ଦେଖିପାରିବେ।